ଅବକାରୀ ଦୁର୍ନୀତି ମାମଲାରେ ଆଜି ହାଜର ହେବା ଲାଗି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମନ କରିଛି ଇଡି। ଏନେଇ ଇଡି ମୁଖ୍ୟାଳୟ ଆଗରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। କେଜ୍ରିୱାଲଙ୍କୁ ବି ଗିରଫ କରାଯାଇପାରେ ବୋଲି ଆଶଙ୍କା ପ୍ରକାଶ କରିଛି ଆମ୍ ଆଦମୀ ପାର୍ଟି। ଏପଟେ ଆପ୍ର ଆଉ ଜଣେ ମନ୍ତ୍ରୀଙ୍କ ଘରେ ଇଡି ଚଢ଼ାଉ କରିଛି। ମନ୍ତ୍ରୀ ରାଜକୁମାର ଆନନ୍ଦଙ୍କ ବାସଭବନ ସହ 9ଟି ଠିକଣାରେ ସକାଳୁ ଚାଲିଛି ରେଡ୍। କେଉଁ ମାମଲାରେ ଚଢ଼ାଉ କରାଯାଉଛି ତାହା ସ୍ପଷ୍ଟ ହୋଇନାହିଁ। ମନି ଲଣ୍ଡରିଂ ମାମଲାରେ ଚଢ଼ାଉ ଚାଲିଥିବା ଯାହା କୁହାଯାଉଛି। ତେବେ ଅରବିନ୍ଦ କେଜ୍ରିୱାଲ୍ ଇଡିରେ ହାଜର ହେବା ଦିନ ମନ୍ତ୍ରୀଙ୍କର ଘରେ ରେଡ୍ର ଗୁରୁତ୍ୱ ବର୍ତ୍ତମାନ ବଢ଼ିଯାଇଛି। ଶବନମ ମାଦେନୀ ରହିଛନ୍ତି ଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ଦେବା ପାଇଁ। ଗୋଟେ ପଟେ ଶବନମ, ଅରବିନ୍ଦ କେଜ୍ରିୱାଲଙ୍କୁ ଇଡିରେ ହାଜର ହେବା ପାଇଁ ଗୋଟେ ପ୍ରକାର ସମନ ରହିବା ସ୍ଥଳେ ଅନ୍ୟପଟେ ଇଏ ମନ୍ତ୍ରୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। କିଭଳି ପୁରା ଦେଖୁଛନ୍ତି ଆପଣ ସ୍ଥିତି, ଅଧିକ ସୂଚନା କ'ଣ ରହୁଛି?
ଦେଖନ୍ତୁ, 30 ତାରିଖରେ ଇଡିର ସମନ ଯାଇଥିଲା ଅରବିନ୍ଦ କେଜ୍ରିୱାଲକୁ ଏବଂ ଆଜି ଦିନ 11ଟା ବେଳେ ତାଙ୍କୁ ଆସିକି ପହଞ୍ଚିବା ପାଇଁ ଇଡି ଅଫିସରେ ସମନରେ ଲେଖାଯାଇଛି। ଏବଂ ତା ସହିତ ତାର କିଛି ସମୟ ପୂର୍ବରୁ ହିଁ ଖବର ଆସିକି ପହଞ୍ଚିଲା ଯେ ଆମ୍ ଆଦମୀ ପାର୍ଟିର ଆଉ ଜଣେ ଯୋଉ ସମାଜ କଲ୍ୟାଣ ମନ୍ତ୍ରୀ ଅଛନ୍ତି ରାଜକୁମାର ଆନନ୍ଦ, ତାଙ୍କ ଘରେ ଏବଂ ତାଙ୍କର ଯୋଉ 9ଟି ବିଭିନ୍ନ ସ୍ଥାନ ରହିଛି ତା ସେଠି ଇଡି ରେଡ୍ କରୁଛି। ଇଡି ମନି ଲଣ୍ଡରିଂ କେସରେ ରେଡ୍ କରୁଛି, କିନ୍ତୁ କୋଉ ମାମଲା ତାହା ସ୍ପଷ୍ଟ ହେଇନାହିଁ। ସେପଟେ ଅରବିନ୍ଦ କେଜ୍ରିୱାଲଙ୍କୁ ଗିରଫଦାରୀର ଗୋଟେ ଭୟ ମଧ୍ୟ ଦେଖାଦେଇଛି ଏବଂ ଗତକାଲି ତାଙ୍କର ଶିକ୍ଷାମନ୍ତ୍ରୀ ଆତିଶୀ ମଧ୍ୟ ଗୋଟେ ପ୍ରେସମିଟ୍ କରିଥିଲେ, ଯୋଉଟାରେ କି ସେ କହିଥିଲେ ଯେ ହୁଏତ ଯେହେତୁ ସେ ପ୍ରଖର ଭାବରେ କହୁଛନ୍ତି, ସରକାରଙ୍କ ଅଗେନଷ୍ଟରେ କହୁଛନ୍ତି, ତେଣୁକରି ହୁଏତ ତାଙ୍କୁ ଗିରଫ କରାଯାଇପାରେ। ତେଣୁକରି ବର୍ତ୍ତମାନ ଯାହା ଖବର ମିଳୁଛି ଯେ ସେ ନିଜର ଆଡଭୋକେଟ୍ସ ମାନଙ୍କ ସହିତ ଆଇନ ସମ୍ପର୍କିତ ଉପଦେଶ ନେଉଛନ୍ତି ଯେ କିଭଳି ଏଟାକୁ କଣ କରାଯିବ। ଆପଣଙ୍କୁ ମନେ ଥିବ, ଏପ୍ରିଲ ମାସରେ ମଧ୍ୟ ସିବିଆଇ ତରଫରୁ ଅରବିନ୍ଦ କେଜ୍ରିୱାଲଙ୍କୁ ପଚରାଉଚରା ପାଇଁ ଡକାଯାଇଥିଲା ଏବଂ ପାଖାପାଖି 8 ଘଣ୍ଟା ତାଙ୍କୁ ସେଠି ରହିଥିଲେ ସେ ଏବଂ ତାଙ୍କୁ ପଚରାଉଚରା କରାଯାଇଥିଲା। ଆଜି ଯେତେବେଳେ ତାଙ୍କୁ ପଚରା ଉଚରା ପାଇଁ ଡାକିଛି, ତ ନିଶ୍ଚିତ ଭାବେ ଗୋଟେ ଗିରଫଦାରୀର ମଧ୍ୟ ଗୋଟେ ଆକଳନ କରାଯାଉଛି। କାରଣ ମନୀଷ ସିସୋଦିଆଙ୍କ କେସ୍ କୁହନ୍ତୁ କିମ୍ବା ସଞ୍ଜୟ ସିଂଙ୍କ କେସ୍ କୁହନ୍ତୁ, ଏଇ ଦୁଇଟି ଯାକ କେସ୍ରେ ସମାନ ସିଚୁଏସନ ହିଁ ହେଇଥିଲା ଏବଂ ମନୀଷ ସିସୋଦିଆଙ୍କ ବେଲ୍ ମଧ୍ୟ ସୁପ୍ରିମକୋର୍ଟରୁ ଖାରଜ ହେଇଯାଇଛି। ଏବଂ ଏଇ ସ୍ଥିତିରେ ଯଦି ଦେଖିବା ତ ହଁ, ତାଙ୍କ ଉପରେ ଗୋଟେ ଯୋଉ ଗିରଫଦାରୀର ତଲୱାର ରହିଛି ତାହା ଏବେ ମଧ୍ୟ ଝୁଲିକି ରହିଛି। ତ ଏଇ ଆଶା ଆଶଙ୍କାରେ ଆମ୍ ଆଦମୀ ପାର୍ଟିର ସମସ୍ତ ସାଂସଦ ମାନେ ରହିଛନ୍ତି। ସେପଟେ ସୁରକ୍ଷା ବ୍ୟବସ୍ଥା ଅରବିନ୍ଦ କେଜ୍ରିୱାଲଙ୍କ ଘରଠୁ ଇଡି ଅଫିସ ପର୍ଯ୍ୟନ୍ତ ବଢେଇ ଦିଆଯାଇଛି। ସକାଳୁ ହିଁ ଅରବିନ୍ଦ କେଜ୍ରିୱାଲଙ୍କ ଘର ବାହାରେ ପୁଲିସର ଛାଉଣି ଦେଖିବାକୁ ମିଳିଥିଲା ଏବଂ ଏହା ମଧ୍ୟ ସୂଚନା ମିଳୁଛି ଯେ ହୁଏତ ଆମ୍ ଆଦମୀ ପାର୍ଟିର ଯୋଉ କାର୍ଯ୍ୟକର୍ତ୍ତା ରହିଛନ୍ତି ସେମାନେ ଇଡି ଅଫିସ ବାହାରେ ଧାରଣା ଦେଇପାରନ୍ତି ବା ପ୍ରତିବାଦ କରିପାରନ୍ତି। ତେଣୁକରି ଇଡି ଅଫିସ ବାହାରେ ମଧ୍ୟ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ ବଢାଇ ଦିଆଯାଇଛି। 11ଟା ବେଳେ ଅରବିନ୍ଦ କେଜ୍ରିୱାଲ ଆସିକି ଇଡି ଅଫିସ ପହଞ୍ଚିବେ। ଦେଖିବାକୁ ରହିବ କଣ ପଚରାଯାଉଛି ଏବଂ ସମାନ କ୍ୱେଶ୍ଚିନ୍ ଯୋଉଟା ସିବିଆଇ କରିଥିଲା ସେଇଟା ଅଛି ନା କିଛି ଅଲଗା କ୍ୱେଶ୍ଚିନ୍ କରୁଛନ୍ତି। କାରଣ ବାରମ୍ବାର ଇଡିର ଚାର୍ଜସିଟରେ ଅରବିନ୍ଦ କେଜ୍ରିୱାଲଙ୍କର ନାଁ ଆସିଛି। ମନି ଦେଣଲେନ କରିବାର ଯୋଉ ମାମଲା ରହିଛି ସେଠାରେ ତାଙ୍କର ଅନେକ ଥର ନାଁ ଆସିଛି। ତେଣୁକରି ଏଇ ଆଶଙ୍କା ବର୍ତ୍ତମାନ ଦେଖାଯାଉଛି ଯେ ହୁଏତ ଅରବିନ୍ଦ କେଜ୍ରିୱାଲଙ୍କୁ ଆରେଷ୍ଟ କରାଯାଇପାରେ, ସମ୍ଭାବନା ବଢୁଛି। ସେପଟେ ବିଜେପି ତରଫରୁ ମଧ୍ୟ ଆଜି ରାଜଘାଟ ବାହାରେ ଏ ଯୋଉ ଦୁର୍ନୀତି ଘଟୁଛି ତାକୁ ନେଇକି ଗୋଟେ ପ୍ରତିବାଦ ଧାରଣା 10:30ଟାରେ ଦିଆଯିବ ବୋଲି ସୂଚନା ମିଳୁଛି। ଏବଂ ବର୍ତ୍ତମାନ ସିଚୁଏସନରେ ଆମ୍ ଆଦମୀ ପାର୍ଟି ଏବଂ ବିଜେପି ଦୁଇ ଜଣ ଯାକ ମୁହାଁମୁହିଁ ହେଇଛନ୍ତି ଏବଂ ଏଇ ମୁହାଁମୁହିଁ
ସ୍ଥିତି ଆଗକୁ କଣ ରହିବ? କାରଣ ଯେତେବେଳେ କି ହାଜର ହେବା ପାଇଁ କୁହାଯାଇଛି ଅରବିନ୍ଦ କେଜ୍ରିୱାଲକୁ ଦିନ 11ଟାରେ, ଯେତେବେଳେ କି ସେ ହାଜର ହେବେ ତାପରେ କଣ ସବୁ ପଚରା ଉଚରା କରାଯାଉଛି, ଯେହେତୁ ଇଏ ଗିରଫଦାରୀ ଆଶଙ୍କା ମଧ୍ୟ ଆଗକୁ ଆସିଲାଣି, ତେଣୁ ପୁରା ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ ଶବନମ। ଆମେ ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣଙ୍କ ନିକଟକୁ ଆସିବୁ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।